Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama,
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
କୀର୍ତ୍ତନ କରିବା।
ଆଜ୍ଞା ପ୍ରଭୁଜୀ, କୀର୍ତ୍ତନ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ଗୋକୁଳ ତରୁଣୀ ମଣ୍ଡଳ ମୋହିତେ। ରାଧେ ଜୟ ଜୟ ମାଧବ ଦୟିତେ। ଦାମୋଦର ରତି ବର୍ଦ୍ଧନ ବେଶେ। ହରି ନିଷ୍କୁଟ ବୃନ୍ଦା ବିପିନେଶେ। ରାଧେ ଜୟ ଜୟ ମାଧବ ଦୟିତେ। ବୃଷଭାନୁ ଦଧି ନବ ଶଶିଲେଖେ। ଲଳିତା ସଖୀ ଗୁଣ ରମିତ ବିଶାଖେ। ରାଧେ ଜୟ ଜୟ ମାଧବ ଦୟିତେ। କରୁଣା କରୁମୟୀ କରୁଣା ଭରିତେ। କରୁଣା କରୁମୟୀ କରୁଣା ଭରିତେ। ସନକ ସନାତନ ବର୍ଣ୍ଣିତ ଚରିତେ। ରାଧେ ଜୟ ଜୟ ମାଧବ ଦୟିତେ। ରାଧେ ଜୟ ଜୟ ମାଧବ ଦୟିତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ॐ अज्ञानतिमिरन्दस्य ज्ञानञ्जनशलाकय चक्षुर्मुलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च। श्रीरूपं साग्रजातं सहगना रघुनाथान्वितं पुंसजीवं साद्वैतं सावधूतं परिजनसहितं कृष्णचैतन्यदेवं। श्री राधा कृष्णपादा सहगना ललिता श्रीविशाखान्वितांश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदांत स्वामिनी नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोप्यकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। पंचकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मणहिताय च जगदीताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ ଭଗବତେ ବାସୁଦେବାୟ।
ओम नमो भगवते वासुदेवाय।
ଓଁ ନମୋ
ଓମ୍ ନମୋ ଭଗବତେ
ନମୋ ଭଗବତେ ବାସୁଦେବାୟ।
ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
नारायणं नमस्कृत्य नरं चैव नरोत्तमं।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ।
देवीं सरस्वतीं व्यासं ततो जयमुदीरयेत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
नष्टप्रायेषु भद्रेषु नित्यं भागवत सेवया।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
भगवते उत्तम श्लोके भक्तिर्भवति नैष्ठिकी।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ।
ହରେ
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ
ହରେ କୃଷ୍ଣ। ଇସ୍କନ ବାଙ୍ଗାଲୋର ପକ୍ଷରୁ ସମସ୍ତ ତୃତୀୟ ହରେ କୃଷ୍ଣ। ଇସ୍କନ ବାଙ୍ଗାଲୋର ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ପ୍ରସୁପ୍ତ ତ୍ରାଣಂ ନିଶାମ୍ୟ ଗତିମ୍ ଈଶ୍ୱରଃ ଇତି ତାସାಂ ସ୍ୱଶକ୍ତୀନାಂ ସତୀନାಂ ଅସମେତ୍ୟସଃ ପ୍ରସୁପ୍ତ ଲୋକତନ୍ତ୍ରାଣାଂ ନିଶାମ୍ୟ ଗତିମ୍ ଈଶ୍ୱରଃ। ହରେ କୃଷ୍ଣ। ଅନୁବାଦ। ଶ୍ରୀ ମୈତ୍ରେୟ ଋଷି କହିଲେ, ସେଇ ଭଗବାନ ପୂର୍ବୋକ୍ତ ପ୍ରକାରେ ନିଜ ଶକ୍ତି ସ୍ୱରୂପ ମହତ୍ ତତ୍ତ୍ୱାଦିର ପରସ୍ପର ଅମିଳିତ ଭାବେ ସ୍ଥିତି ହେତୁ ବିଶ୍ୱ ରଚନାର ପ୍ରସୁପ୍ତ ଭାବ ଶ୍ରବଣ କରି ସେମାନଙ୍କ ଅନ୍ତରରେ ପ୍ରବିଷ୍ଟ ହେଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଦୀପ ପ୍ରଭୁଜୀ କିଛି ସେୟାର କରିନାହାନ୍ତି ନା ଭାଗବତମ 6 ଚାପ୍ଟର ଯୋଉ ନା? ଠିକ ଅଛି ପ୍ରଭୁଜୀ, ସେ ସେୟାର କରୁଛନ୍ତି କହିଛି, ଟିକେ ଟାଇମ ଲାଗିବ ମେ ବି। ତ ଏଠାରେ ଆମେ ଆଜି ଷଷ୍ଠ ଅଧ୍ୟାୟ ଦେଖିବା। ତ ଆମେ ପୂର୍ବ ଅଧ୍ୟାୟରେ ଦେଖିଲେ କି କିପରି ଭାବରେ ମହତ୍ତତ୍ଵର ସୃଷ୍ଟି ହେଲା ଏବଂ କିପରି ଭାବରେ ମହତ୍ତତ୍ଵରୁ ଭୌତିକ ପଦାର୍ଥ ଗୁଡ଼ିକ ସୃଷ୍ଟି ହେଲା ଏବଂ ପଞ୍ଚ ମହାଭୂତ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ ଏବଂ ଏମାନଙ୍କ ସହ ଜଡ଼ିତ ବିଭିନ୍ନ ପ୍ରକାର ବିଷୟ ସବୁ ସୃଷ୍ଟି ହେଲା, ଯେପରିକି ଗନ୍ଧ, ରସ, ରୂପ, ସ୍ପର୍ଶ, ତ ଶବ୍ଦ, ଏଇଭଳି ବିଭିନ୍ନ ପ୍ରକାର ବିଷୟମାନ ସୃଷ୍ଟି ହେଲା। ମିଶ୍ରଣ ଫଳରେ ବିଭିନ୍ନ ପ୍ରକାର ଜଡ଼ ପଦାର୍ଥ ଏବଂ ଯୋଉ ସୃଷ୍ଟି ହେଲା, ଯେପରିକି ଏହା କେବଳ ଭଗବାନଙ୍କର ଦୃଷ୍ଟି ନିକ୍ଷେପ ଦ୍ଵାରା ଏହା ସମ୍ଭବ ହେଲା ଏବଂ ସମୟ ବା କାଳ ଏବଂ ତିନି ଗୁଣର ଯୋଉ ତତ୍ତ୍ୱାବଧାନତାରେ ବା ମହତ୍ତତ୍ଵର ତତ୍ତ୍ୱାବଧାନତାରେ ଏଇ ସୃଷ୍ଟିର ସମସ୍ତ ଜିନିଷ ସୃଷ୍ଟି ହେଲା ଏବଂ ଭଗବାନଙ୍କର ଈକ୍ଷଣ ଦ୍ଵାରା ସମସ୍ତ ଜୀବ ଭୌତିକ ପ୍ରକୃତି ଗର୍ଭରେ ସୃଷ୍ଟି ହେଲେ ବା ସଞ୍ଚାର ହେଲେ। ଏବଂ ପ୍ରଥମ ଜୀବ ହଉଛନ୍ତି କିଏ? ବ୍ରହ୍ମା। ଏବଂ ଏହାପରେ ଦେବାଦେବୀ ମାନେ ଶରୀର ପ୍ରାପ୍ତ ହେଲେ ଏବଂ ଦେବାଦେବୀ ମାନେ ଯେହେତୁ ଉଚ୍ଚ ଚେତନାରେ ଅବସ୍ଥିତ ଏବଂ ଯେତେବେଳେ ଦେବାଦେବୀ ମାନେ ପ୍ରକଟ ହେଲେ, ସେତେବେଳେ ସମସ୍ତ ଦେବାଦେବୀ ମାନେ ଏଇ ଭୌତିକ ଜଗତର ବିଭିନ୍ନ ଯୋଉ ପଦାର୍ଥର ବା ବିଷୟ ସବୁକୁ ସେ କଣ୍ଟ୍ରୋଲ କରନ୍ତି, ସେମାନେ ନିୟନ୍ତ୍ରକ ଅଟନ୍ତି ଏବଂ ସେମାନେ ଭଗବାନଙ୍କର ଅଧସ୍ତନ ଅଟନ୍ତି। ଏବଂ ଯେତେବେଳେ ସେମାନେ ଦେଖିଲେ କି ବିଭିନ୍ନ ବିଷୟମାନଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ସେମାନେ ଏହାକୁ କରିବାକୁ ଅସମର୍ଥ ଅଟନ୍ତି, ତ ସେମାନେ ଭଗବାନଙ୍କର ଶରଣାପନ୍ନ ହେଉଛନ୍ତି ଏବଂ କହୁଛନ୍ତି କି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଆଉ କହୁଛନ୍ତି କି ଭୌତିକ ଜଗତର ନିୟନ୍ତ୍ରଣ କରିବା ପାଇଁ ଆମ୍ଭେମାନେ ଅସମର୍ଥ ଅଟୁ, ତେଣୁ ଆମକୁ ଜ୍ଞାନ ଏବଂ ଶକ୍ତି ଆପଣ ହିଁ ଦେଇପାରନ୍ତି, ଆଉ ଯାହାଦ୍ୱାରା କି ଆମେ ଏଇ ଭୌତିକ ଜଗତରେ ଏଇ ଜ୍ଞାନ ଶକ୍ତି ଦ୍ୱାରା ଆମେ କଣ କରିବୁ, ଆମେ ଏଇ ଭୌତିକ ଜଗତରେ ଯୋଉ ପଦାର୍ଥ ଗୁଡ଼ିକ ମିଳିଛି ଆମକୁ, ଆମେ ସେଇଟାକୁ ନିୟନ୍ତ୍ରଣ କରିବାରେ ଆମେ ସକ୍ଷମ ହବୁ। କାରଣ ଦେବାଦେବୀ ମାନେ ଜାଣିଛନ୍ତି କି ଭଗବାନ ବିଷ୍ଣୁ ବା କୃଷ୍ଣଙ୍କ ବିନା ସହାୟତାରେ, ବିନା କୃପାରେ କିଛି ବି ସମ୍ଭବ ନୁହେଁ ଏଇ ସୃଷ୍ଟିରେ। ତ ଏଇ ବ୍ରହ୍ମାଣ୍ଡରେ ସମସ୍ତ ପଦାର୍ଥ ସୃଷ୍ଟିତ ହେଇଗଲା ଏବଂ ଏ ବ୍ରହ୍ମାଣ୍ଡ କିପରି ପରିଚାଳନା ହେବ ତାହା ଆମେ ଏଇ ଅଧ୍ୟାୟରେ, ଷଷ୍ଠ ଅଧ୍ୟାୟରେ ଆମେ ଦେଖିବା। ତ ଏଠାରେ କୁହାଯାଇଛି ଇତି ତାସଂ ସ୍ୱଶକ୍ତିନାଂ, ଯୋଉ ସ୍ୱଶକ୍ତିନାଂ, ସ୍ୱଶକ୍ତି ଏଇଟା ହଉଛି ଭଗବାନ କୃଷ୍ଣଙ୍କର ଶକ୍ତି, ଭଗବାନଙ୍କର ଶକ୍ତି ଅଟେ। ଏବଂ ସମସ୍ତ ଶକ୍ତି ଗୁଡ଼ିକ ବା ସମସ୍ତ ପଦାର୍ଥ ବା ସମସ୍ତ ଦ୍ରବ୍ୟ ଗୁଡ଼ିକ ସହିତ ସମସ୍ତ ଦେବାଦେବୀ ବି ଉପସ୍ଥିତ ଅଛନ୍ତି, କିନ୍ତୁ ସେମାନେ ଅସମେତଃ ସହ। ହରେ କୃଷ୍ଣ, ମୁଁ ଗୋଟେ ସେୟାର କରୁଛି, ଜଷ୍ଟ ପୂର୍ବ ଅଧ୍ୟାୟଟା ବି ସେୟାର କରୁଛି। ହରେ କୃଷ୍ଣ ପ୍ରଭୁଜୀ, ଟିକେ ଚେକ୍ କରିବେ ଭାଗବତମ ର PDF ଟା ଆସିଲା କି ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ।
ଭାଗବତମ ଆସିଗଲା କି ପ୍ରଭୁଜୀ? ପ୍ରଦୀପ ପ୍ରଭୁଜୀ ସେୟାର କଲେ କି?
ଭାଗବତମ ଆସିଲା, ଭାଗବତମ ସେୟାର ତ କରୁଛନ୍ତି କି ଗୋଟେ ଆପଣ କରୁଛନ୍ତି ନା କଣ?
ନାଇଁ ପ୍ରଭୁଜୀ, ଏଟା ମୁଁ ପୂର୍ବ ଅଧ୍ୟାୟଟା ସେୟାର କରିଛି। ପୂର୍ବ ଅଧ୍ୟାୟରେ ବି କିଛି ମତେ ରେଫରେନ୍ସ ବି ମୁଁ କହିବି, କିନ୍ତୁ ଷଷ୍ଠ ଅଧ୍ୟାୟର PDF ଟା ମତେ ମିଳିନାହିଁ।
ଆଚ୍ଛା, ନାଇଁ ତ ଦେଇନାହାନ୍ତି।
ଠିକ ଅଛି ପ୍ରଭୁଜୀ। ତ ଏଠାରେ କଣ କୁହାଯାଇଛି? କାଳ ଇତି ତାସଂ ସ୍ୱଶକ୍ତିନାଂ ସତୀନାମ ଅସମେତ୍ୟ ସହ, ଯୋଉ ସତମେତ୍ୟ ସହ ଯୋଉ କୁହାଯାଇଛି, ଯୋଉ ଶକ୍ତି ଦ୍ଵାରା ଭଗବାନ କଣ କରିଛନ୍ତି ଅସମେତ ସହ, ତ ଏମାନଙ୍କ ଭିତରେ ଯୋଉ ମିଳିତ ଭାବରେ ବା ଏଇ ଯୋଉ ମହତ୍ତତ୍ଵରେ ପଦାର୍ଥ ମାନ ପରସ୍ପର ମଧ୍ୟରେ ମିଳିତ ହୋଇନାହାନ୍ତି ଏଠାରେ କୁହାଯାଇଛି। ଏବଂ ପ୍ରସୁପ୍ତ ଲୋକ ତନ୍ତ୍ରାଣ, ପ୍ରସୁପ୍ତ ବା ଯୋଉଟା କି ସୁପ୍ତ ଅବସ୍ଥା ବୋଲି କୁହାଯାଉଛି, ଯୋଉଟା କି ଶୋଇ ରହିଛି ଆମେ ଯେତେବେଳେ ଶୋଇଯାଆନ୍ତି ସେତେବେଳେ କଣ ହୁଏ, ଆମର ସମସ୍ତ ପ୍ରକାର ଗତିବିଧି କଣ ହେଇଯାଏ, ବନ୍ଦ ହୋଇଯାଏ। ସେହିପରି ଏଠାରେ କୁହାଯାଇଛି ପ୍ରସୁପ୍ତ ଲୋକ ତନ୍ତ୍ରାଣ, ଯେତେବେଳେ ଲୋକତନ୍ତ୍ର ଅଛି ବା ଯୋଉ ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ ଗତିବିଧି ସୁପ୍ତ ଅବସ୍ଥାରେ ଅଛି ବା କୌଣସି ଗତିବିଧି ନଥିଲା ଏଇ ସୃଷ୍ଟିରେ, ସେତେବେଳେ କଣ ହେଲା ନା ଦେବତା ମାନେ ଆସିକିନା ପ୍ରାର୍ଥନା କଲେ ଭଗବାନ। ଏବଂ ନିଶାମ୍ୟ ଗତିମୀଶ୍ୱର, ଯୋଉ ଏହା କଣ ହେଲା ନା ଏହା ଭଗବାନ ଯେତେବେଳେ ଶ୍ରବଣ କଲେ, ଦେବତା ମାନଙ୍କ ଠାରୁ ଶ୍ରବଣ କଲେ କି ଏହି ଯୋଉ ମହତ୍ତତ୍ଵରେ ଗତି ସମ୍ଭବ ହେଉନାହିଁ। ତ ସେଇ କଥା ହିଁ ଏଇ 48 ନମ୍ବର ଶ୍ଲୋକରେ ଆମେ ପଢିଥିଲେ କି କଣ କହୁଛନ୍ତି ନା ତତ୍ତ୍ୱେ ବୟଂ ଲୋକ ଶୁଶ୍ରୂଷୟାଦ୍ୟ ତ୍ୱୟାନୁସୃଷ୍ଟାସ ତ୍ରିଭିର୍ ଆତ୍ମଭୀଷ୍ମ ସର୍ବବୀର୍ଯୁକ୍ତ ସ୍ୱବିହାର ତନ୍ତ୍ରଂ ନ ଶକ୍ନୁମସ୍ତତ୍ ପ୍ରତିହର୍ତ୍ତବେତ। ତ ଏଠାରେ ଯୋଉ କୁହାଯାଇଛି କି ଏଠି ଦେବତା ମାନେ କହୁଛନ୍ତି କି ହେ ଆଦିଦେବ, ହେ ଭଗବାନ, ଲୋକ ସୃଷ୍ଟି କାମନାରେ ଆପଣ ସତ୍ୱାଦି ତ୍ରିବିଧ ସ୍ୱଭାବ ଦ୍ୱାରା ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ଆମେ ସମସ୍ତେ ଆପଣଙ୍କର ଅଧୀନ ହୋଇ ସୁଦ୍ଧା ପରସ୍ପର ବିରୁଦ୍ଧ ସ୍ୱଭାବ ହେତୁ ସମ୍ମିଳିତ ଭାବେ ଆପଣଙ୍କର ପ୍ରୀତ୍ୟର୍ଥେ କାର୍ଯ୍ୟ ସାଧନ କରିପାରୁନାହୁଁ। ତ ଏଠାରେ ସେମାନେ କହୁଛନ୍ତି କି ହେ ଭଗବାନ, କିଛି ଦରକାର ପାଇଁ ବା କିଛି ପ୍ରୟୋଜନ ପାଇଁ ଆମ୍ଭମାନଙ୍କୁ ଆପଣ ସୃଷ୍ଟି କରିଛନ୍ତି, କିନ୍ତୁ ଆମ୍ଭମାନଙ୍କର ଯୋଉ ପରସ୍ପର ସହିତ ଯୋଉ ବିରୁଦ୍ଧ ସ୍ୱଭାବ ଯୋଗୁ ଆମ୍ଭେମାନେ କଣ କରୁଛୁ ନା ମିଳିତ ଭାବରେ ଆପଣଙ୍କର ପ୍ରୀତି ବିଧାନ ବା ଆପଣଙ୍କର ଆନନ୍ଦ ବିଧାନ ପାଇଁ ଯୋଉ ଆପଣ କଣ କରିଛନ୍ତି ନା ଏଇ ଭୌତିକ ଜଗତକୁ ସୃଷ୍ଟି କରିଛନ୍ତି, ସେଇ କାର୍ଯ୍ୟ ଆମେ ଠିକ ଭାବରେ କରିପାରୁନାହୁଁ। ତ ଏହା ଦେବତା ମାନେ କଣ କରୁଛନ୍ତି ନା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତ ଏଇ ଭୌତିକ ପ୍ରକୃତି ରେ ସମସ୍ତ ଜିନିଷ ସୃଷ୍ଟି ହେଇଗଲା, ସମସ୍ତ ପଦାର୍ଥ ମାନେ ମଧ୍ୟ ଆସିଗଲା ଏବଂ ସମସ୍ତ ଜୀବମାନେ ମଧ୍ୟ ଏଇ ଭୌତିକ ଜଗତକୁ ଆସିଗଲେ, ସମସ୍ତ ଶକ୍ତି ବି ଆସିଗଲା। କିନ୍ତୁ ଦେବତା ମାନେ ତାଙ୍କ ଦାୟିତ୍ୱକୁ କରିବାକୁ ଅସମର୍ଥ ଅଟନ୍ତି। କାହିଁକି? ତ ଏଠାରେ କୁହାଯାଇଛି କି ଅସମେତ୍ୟ ସହ ଯୋଉ ସେମାନଙ୍କର ବିରୁଦ୍ଧ ସ୍ୱଭାବ ଯୋଗୁ ସେମାନେ ମିଳିତ ଭାବରେ କାର୍ଯ୍ୟ କରିପାରୁନାହାନ୍ତି, ସେମାନଙ୍କ ମଧ୍ୟରେ ସାମଞ୍ଜସ୍ୟ ନାହିଁ। ତ ସେ ଯେପରି ପୂର୍ବ ଅଧ୍ୟାୟର ଯୋଉ ଗୋଟିଏ ଉଦାହରଣ ଦେଇଥିଲି କି ଯେପରି ଆମେ ବିଭିନ୍ନ ପ୍ରକାର କଲର ଗୁଡ଼ିକୁ, ରଙ୍ଗ ଗୁଡ଼ିକୁ ଆମେ ନେଇକି ଗୋଟିଏ ଜାଗାରେ କେବଳ ମିକ୍ସ କରିଦେଲେ ବା ଗୋଟିଏ ଜାଗାରେ ରଖିଦେଲେ ସେଥିରେ ସୁନ୍ଦର ଚିତ୍ର ଆଙ୍କି ହେଇଯିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଗୋଟିଏ ଚିତ୍ରକର ସେଇ ରଙ୍ଗ ଗୁଡ଼ିକୁ ନିଜର ନିଜର କଳ୍ପନା ଦ୍ୱାରା କଣ କରିବ ନା ତାର ଇଚ୍ଛା ଦ୍ୱାରା ସେ କଣ କରିବ ନା ସମସ୍ତ ଯୋଉ କଲର ଅଛି, କୋଉ କଲର ସହିତ କୋଉ କଲର ମିଶିଲେ କୋଉ କଲରଟା ହବ, ତ ସେଇଟାକୁ ତାକୁ ଜଣାଅଛି। ତ ସେଇ କଲରକୁ ନେଇକିନା ସେ କଣ କରିବ, ଚିତ୍ରକୁ ଆଙ୍କିବ। ତ ଏଇ ଯେତେବେଳେ ପର୍ଯ୍ୟନ୍ତ ସେ ଏଇ ସମସ୍ତ ତା ସେ କଳ୍ପନା ମାଧ୍ୟମରେ ବା ତାର ଇଚ୍ଛା ଶକ୍ତି ଜାଗ୍ରତ ନ ହେଇଛି କି ମୁଁ ଏଇଟାକୁ କରିବି ବୋଲି, ସେତେବେଳେ ପର୍ଯ୍ୟନ୍ତ ସିଏ କଣ ହବ ନା ସିଏ ଏଟାକୁ ଠିକ ଭାବରେ ଆଙ୍କି ପାରିବ ନାହିଁ, ସୁନ୍ଦର ଚିତ୍ର ତିଆରି କରିପାରିବ ନାହିଁ। ସେହିପରି ସମସ୍ତ ପଦାର୍ଥ ଗୁଡ଼ିକ ତ ଏଇ ଭୌତିକ ଜଗତରେ ସୃଷ୍ଟି ଅଛି, ଯୋଉଟା କି ସୃଷ୍ଟି ହେଇସାରିଛି। ଏ ମହତ୍ତ୍ୱ ପରେ ଭଗବାନଙ୍କ ଈକ୍ଷଣ ଦ୍ଵାରା ସମସ୍ତ ଜିନିଷ ସୃଷ୍ଟି ହେଇସାରିଛି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଭଗବାନ ସବୁ ପଦାର୍ଥ ଗୁଡ଼ିକୁ ନ ସଜେଇବେ, ସେତେବେଳେ ପର୍ଯ୍ୟନ୍ତ ଏଇ ସୃଷ୍ଟି କ୍ରିୟା ବା ଏଇ ଯୋଉ ଗତି, ଏଇ ଭୌତିକ ଜଗତର ଗତି ସମ୍ଭବ ହେଇପାରିବ ନାହିଁ। ତେଣୁକରି ଏଇ ବ୍ରହ୍ମାଣ୍ଡରେ ଯୋଉ ଆମର ସମସ୍ତ ପ୍ରକାର ଜିନିଷ ଏଠାରେ ଭରପୁର ମାତ୍ରାରେ ଅଛି। ଏଇ ଯୋଉ ବ୍ରହ୍ମାଣ୍ଡରେ ଆମର ଯୋଉ ଆବଶ୍ୟକୀୟ ପଦାର୍ଥ ମାନଙ୍କର ପାଇଁ ଆମେ ଅନ୍ୟ ବ୍ରହ୍ମାଣ୍ଡକୁ ଯାତ୍ରା କରନ୍ତି ନାହିଁ ବା ଆମକୁ ଯିବାକୁ ପଡେ ନାହିଁ। ଏଇ ବ୍ରହ୍ମାଣ୍ଡରେ ସମସ୍ତ ଜିନିଷ ଅଛି ଏବଂ ଭଗବାନ ଯେତେବେଳେ ଏହାକୁ ଗତି ଦିଅନ୍ତି ସେତେବେଳେ କଣ ହୁଏ, ଏ ସୃଷ୍ଟି କାର୍ଯ୍ୟ କରିବା ପ୍ରାରମ୍ଭ କରେ। ତ ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ଶ୍ଲୋକ ଯିବା।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 2। କାଳ ସଂଜ୍ଞା ତଥା ତଦା ଦେବୀଂ ବିଭ୍ରଶକ୍ତିಂ ଉରୁକ୍ରମ ତ୍ରୟୋବିଂଶତି ତତ୍ପାନାಂ ଗଣଂ ଯୁବପତ୍ ଆବିଶତ୍। ହରେ କୃଷ୍ଣ। ଅନୁବାଦ। ତତ୍ପରେ ଅତ୍ୟନ୍ତ ଶକ୍ତିଶାଳୀ ଉରୁକ୍ରମ ଭଗବାନ ତାଙ୍କର ବହିରଙ୍ଗା ଶକ୍ତି କାଳୀଙ୍କ ସହ ଏକ ସଙ୍ଗରେ ତ୍ରୟୋବିଂଶତି ତତ୍ତ୍ୱଗଣଙ୍କ ଅଭ୍ୟନ୍ତରରେ ପ୍ରବେଶ କଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ କାଳ ସଂଜ୍ଞା ତଦା ଦେବୀଂ ବିଭ୍ରଶକ୍ତିಂ ଉରୁକ୍ରମଃ ତ୍ରୟୋବିଂଶତି ତତ୍ତ୍ୱାନାଂ ଗଣଂ ଯୁଗପଦାବିଶତ୍। ତ ଏଠାରେ କାଳ ସଂଜ୍ଞା କୋଉଟା କୁହାଯାଇଛି? ଏଇ ଯୋଉ କାଳ, ଏଇ ସୃଷ୍ଟିର ଯୋଉ ସମସ୍ତ ଜିନିଷ କଣ ହଉଛି, କାଳର ପ୍ରଭାବ ଦ୍ଵାରା ଚାଲୁଅଛି ଏବଂ କାଳ ବା ଯୋଉ ସମୟ କାରଣରୁ ଏଇ ସୃଷ୍ଟିର ବିନାଶ ବି ମଧ୍ୟ ହୋଇଥାଏ ଏବଂ ଏଇ କାଳ ଭଗବାନଙ୍କର ହିଁ ଶକ୍ତି ଅଟେ, ଯୋଉଟା କି ଜଡ ପଦାର୍ଥ ଏବଂ ଚେତନ ପଦାର୍ଥ ମଧ୍ୟରେ, ଚେତନ ଆଉ ଜଡ ମଧ୍ୟରେ କଣ ହୋଇଥାଏ ନା ଏଇ କାଳ ଦ୍ଵାରା ସମସ୍ତ ଜିନିଷ ହୋଇଥାଏ। ଗୋଟେ ଚେତନା ଥିବା ଜଣେ ମନୁଷ୍ୟ ତାର ସେ ଚେତନାଟି ଚାଲିଯିବା ପରେ ସେଇଟା ଜଡ ହିଁ ହେଇଯାଏ, ସେ ଶରୀରଟି ଜଡ ହେଇଯାଏ ସମୟର ପ୍ରଭାବରେ ଏବଂ ଏ ସମୟ ତାର ଶରୀରକୁ ବି ନଷ୍ଟ କରିଦିଏ, ସବୁ ଜିନିଷକୁ ବି ସେ ନଷ୍ଟ କରିଦିଏ। ତ ଆଧ୍ୟାତ୍ମିକ ଜଗତରେ କାଳ ନାହିଁ, ସେଥିପାଇଁ ଆଧ୍ୟାତ୍ମିକ ଜଗତ ଯୋଉମାନେ ଯାଆନ୍ତି ସେଠାରେ ଶାଶ୍ୱତ ରହିଥାନ୍ତି ବା ସେଠାରେ ମୃତ୍ୟୁ, ଜନ୍ମ ମୃତ୍ୟୁ ନାହିଁ। ଏବଂ ଏ ଭୌତିକ ଜଗତରେ କାଳର ପ୍ରଭାବରେ କଣ ହୁଏ, ସବୁ କିଛି ନଷ୍ଟ ହୋଇଯାଏ। ତ ଏଇ ଯୋଉ ବିନାଶ କାଳ ବା ଯୋଉ କାଳ ଶକ୍ତି, ତା ହଉଛି କଣ? ତା ହଉଛି ଦୁର୍ଗା ଦେବୀ। ଏଠାରେ କଣ କୁହାଯାଇଛି? କାଳ ସଂଜ୍ଞାଂ ତଦା ଦେବୀ ବିଭ୍ରଶକ୍ତିಂ ଉରୁକ୍ରମଃ। ତ ଦୁର୍ଗା ଦେବୀ ଯୋଉ ଅଛନ୍ତି, ବିନାଶ କାଳ ଶକ୍ତି ଯୋଉ ହଉଛନ୍ତି ଦୁର୍ଗା ଦେବୀ, ଏବଂ ଯୋଉ ଦୁର୍ଗା ଦେବୀ ମାନଙ୍କ ମଧ୍ୟରେ ଯୋଉ କାଳୀ ମାତା ଅଛନ୍ତି, ଯୋଉ ସିଏ ହଉଛନ୍ତି କଣ ବିନାଶକ ଶକ୍ତି ବା ଯୋଉ ଧ୍ୱଂସକାରୀ ଶକ୍ତି ଅଟନ୍ତି। ତ ଏଇ ଭୌତିକ ପ୍ରକୃତିରେ ଆମେ ଯୋଉ କୁହନ୍ତି କି ଯୋଗମାୟା ଶକ୍ତି ବା ଏଇ ଯୋଉ ତିନି ଯୋଉ ଗୁଣ ଅଛି, ତିନି ଗୁଣର ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ଦୁର୍ଗା ଦେବୀ। ଆଉ ଦୁର୍ଗା ଦେବୀ କଣ ହେଇଛି ନା ଦୁର୍ଗା ଦେବୀ ମାନଙ୍କ ମଧ୍ୟରେ କାଳୀ ମାତା ହଉଛନ୍ତି କଣ ଧ୍ୱଂସକାରୀ ଶକ୍ତି ଏବଂ ତାହା ଏଠାରେ କୁହାଯାଇଛି କାଳ ସଂଜ୍ଞାଂ ତଦ୍ ଦେବୀ। ତ ଯେଉଁ ଜଗତର ଧ୍ୱଂସକାରୀ ଶକ୍ତି ଅଟନ୍ତି ସିଏ ଏବଂ ତାଙ୍କ ସହିତ ବିଭ୍ରକ୍ଷିତମ ଉରୁକ୍ରମ ଯୋଉ ସିଏ ହଉଛନ୍ତି କିଏ ନା ଭଗବାନ। ଯେଉଁ କାରଣରୁ ବିନାଶ ହୋଇଥାଏ ଏହା ହଉଛି କିଏ ନା ଭଗବାନ। ଭଗବାନ କଣ କରନ୍ତି? ତାଙ୍କର ଶକ୍ତି ଦ୍ଵାରା ଏଇ ଦୁର୍ଗା ଦେବୀ କଣ କରନ୍ତି? ତାଙ୍କର ଅଧ୍ୟକ୍ଷତାରେ କାର୍ଯ୍ୟ କରନ୍ତି। ଏବଂ କଣ କୁହାଯାଇଛି? ତ୍ରୟୋବିଂଶତି ତତ୍ତ୍ୱାନାଂ, ଯୋଉ ତ୍ରୟୋବିଂଶ, ବିଂଶ ହଉଛି 20 ଆଉ ତ୍ରୟୋ 23, ଦେଖିବାକୁ 3, ତ 23 ତତ୍ତ୍ୱରେ ଏଇ ସୃଷ୍ଟିରେ ଭଗବାନ କଣ କରନ୍ତି? ପ୍ରବେଶ କରନ୍ତି। ତ୍ରୟୋବିଂଶ ତତ୍ତ୍ୱାନାଂ, ଏଇ 23ଟି ତତ୍ତ୍ୱ ମଧ୍ୟରେ ଭଗବାନ ପ୍ରବେଶ କରନ୍ତି ଆଉ ନିଜର ଧ୍ୱଂସକାରୀ ଶକ୍ତି ଦୁର୍ଗା ଦେବୀ ବା ଯୋଉ କାଳୀ ଦେବୀଙ୍କ ସହିତ, ଦୁର୍ଗା, କାଳୀ, ପାର୍ବତୀ ସମସ୍ତେ ଏକ ହିଁ ଅଟନ୍ତି, କୌଣସି ସେମାନଙ୍କ ମଧ୍ୟରେ ଅନ୍ତର ନାହିଁ। ତାଙ୍କର ଅଲଗା ଅଲଗା କର୍ମ ହିସାବରେ ତାଙ୍କର ନାମ ହୋଇଛି, କିନ୍ତୁ ସମସ୍ତେ ହଉଛନ୍ତି ସେ ଦୁର୍ଗା ଦେବୀ ବୋଲି ଅଟନ୍ତି ବା ଦୁର୍ଗାଙ୍କର ଅନେକ ଅନେକ ରୂପ, ସେମାନଙ୍କର ବିଭିନ୍ନ ବିଭିନ୍ନ କାର୍ଯ୍ୟ ଅଛି। ଯେପରି ଏଠି କାଳୀ ମାତାଙ୍କୁ କୁହାଯାଇଛି ସେ ଧ୍ୱଂସକାରୀ ଶକ୍ତି ରୂପରେ ଅଟନ୍ତି ଆଉ ଧ୍ୱଂସକାରୀ ଶକ୍ତି ହଉଛନ୍ତି କାଳୀ ଦେବୀ ଏବଂ ସୃଷ୍ଟିକୁ ଚଲେଇବା ପାଇଁ ଯୋଉ ଶକ୍ତି ସେ ହଉଛନ୍ତି କିଏ? ଦୁର୍ଗା ଦେବୀ। ତ ଭଗବାନ ତ ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା। ତ ଭଗବାନ ପ୍ରବେଶ କରନ୍ତି, କଣ କରନ୍ତି? ଏଇ 24ଟି ତତ୍ତ୍ୱ, 24ଟି ନୁହେଁ 23ଟି ତତ୍ତ୍ୱରେ ଭଗବାନ କଣ କରନ୍ତି? ପ୍ରବେଶ କରନ୍ତି ଏଇ ଧ୍ୱଂସକାରୀ ଶକ୍ତି ସହିତ, ଯୋଉଟା କି କାଳୀ ମାତା। ତ ଭଗବାନ ଯେତେବେଳେ ପ୍ରବେଶ କରନ୍ତି ଏଇ ଧ୍ୱଂସକାରୀ ଶକ୍ତି ସହିତ, ପ୍ରବେଶ କରିବା ପୂର୍ବରୁ ଭଗବାନ ବିଷ୍ଣୁ ହିଁ ଥାନ୍ତି ଏବଂ ଯେତେବେଳେ ସେ ପ୍ରବେଶ କରିଯାଆନ୍ତି ଏଇ ଭୌତିକ ଜଗତରେ ଏଇ ଯୋଉ 23ଟି ତତ୍ତ୍ୱରେ, ସେତେବେଳେ କଣ ହୁଏ ନା ବିଷ୍ଣୁ କଣ ହେଇଯାଆନ୍ତି? ଶିବ ହେଇଯାଆନ୍ତି। ବା ବିଷ୍ଣୁଙ୍କର ଯୋଉ ବିକାର, ଏଇଟା ଗୋଟେ ରହସ୍ୟ ଅଟେ। ସେଥିପାଇଁ ଏଠାରେ ଯୋଉ କାଳୀ ମାତାଙ୍କର ବର୍ଣ୍ଣନା କରାଯାଇଛି କି ଭଗବାନ ବିଷ୍ଣୁ ଯେତେବେଳେ ବିକାର ପ୍ରାପ୍ତ କରନ୍ତି, ସେଥିପାଇଁ ଏଠାରେ କୁହାଯାଇଛି ଗଣଂ ଯୁଗ ପଦାବିଶତ। ଭଗବାନ ବିଷ୍ଣୁ କଣ କରନ୍ତି? ବିକାର ପ୍ରାପ୍ତ କରିକି ଏଇ ସୃଷ୍ଟିରେ ସେ ପ୍ରବେଶ କରନ୍ତି। ଯୁଗ ପଦାବିଶତ, ଯୋଉ ନାରାୟଣ ଯେତେବେଳେ କଣ କରନ୍ତି, ପ୍ରଥମେ ଏହି ମହତ୍ତତ୍ଵରେ ପ୍ରବେଶ କରନ୍ତି, ଆଉ ସେତେବେଳେ ସେ ବିଷ୍ଣୁ ହିଁ ଥାନ୍ତି। ଏବଂ ଯେତେବେଳେ ଏଇ 23ଟି ତତ୍ତ୍ୱ ମଧ୍ୟରେ ଧ୍ୱଂସକାରୀ ଶକ୍ତି ସହିତ ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ଯୋଉ ତାଙ୍କ ଠାରୁ ଯୋଉ ବିକାର ଜାତ ହୁଏ, ସିଏ ହୁଅନ୍ତି ଭଗବାନ ଶିବ। ତ ମୁଖ୍ୟତଃ ଲୋକମାନଙ୍କୁ ଜଣା ନଥାଏ ବିଷ୍ଣୁ ଏବଂ ଶିବଙ୍କ ମଧ୍ୟରେ ପାର୍ଥକ୍ୟ କଣ। କିନ୍ତୁ ବିଷ୍ଣୁ ଯେତେବେଳେ ସୃଷ୍ଟିରେ ପ୍ରବେଶ କରନ୍ତି, ବିଷ୍ଣୁ ବିକାର ପ୍ରାପ୍ତ ହୋଇ ଶିବ ହୋଇଯାଆନ୍ତି। ଏବଂ ଯୋଉ ଲକ୍ଷ୍ମୀ ଦେବୀ ଅଛନ୍ତି, ତାଙ୍କର ବି ବିକାର ପ୍ରାପ୍ତ ହୁଏ। ସିଏ ବିକାର ପ୍ରାପ୍ତ କରିକି ସିଏ ପ୍ରଥମେ ଦୁର୍ଗା ଦେବୀ ହିଁ ହେଇଯାଆନ୍ତି। ଆଉ ସେଇ ଦୁର୍ଗା ଦେବୀ କଣ କରନ୍ତି ନା, ସେ ଏକ ହିଁ ଅଟନ୍ତି। ଯୋଉ କାଳୀ ମାତା, ପାର୍ବତୀ ମାତା, ସମସ୍ତ ଦେବାଦେବୀ ତାଙ୍କର କର୍ମ ଅନୁସାରେ ତାଙ୍କୁ ଅଲଗା ଅଲଗା ନାମ ଦିଆଯାଇଛି। କିନ୍ତୁ ଭଗବାନ ବିଷ୍ଣୁ ଏବଂ ଶିବ ସମାନ ନୁହନ୍ତି। ଶିବ ହଉଛନ୍ତି କିଏ ନା ଭଗବାନ ବିଷ୍ଣୁଙ୍କର ବିକାର ରୂପ, ରୂପ ନୁହେଁ, ସେ ଭଗବାନ ବିଷ୍ଣୁଙ୍କର ବିକାର ଅଟନ୍ତି। ସେ ଯେପରି କ୍ଷୀର ଏବଂ ଦହି ଦିଟାକ ସମାନ ଜିନିଷ ନୁହେଁ, ଦିଟା ଏକ ଅଲଗା ଅଲଗା ଜିନିଷ। ଯେପରି କ୍ଷୀରରୁ ଦହି ତିଆରି ହେଇପାରିବ, ଦହିରୁ କ୍ଷୀର ହେଇପାରିବ ନା। ତ ଏଠାରେ କୁହାଯାଇଛି ତ୍ରୟ, ଆଉ କଣ କୁହାଯାଇଛି? ତ୍ରୟୋବିଂଶ ତତ୍ତ୍ୱାନା, ଯୋଉ 23ଟି ତତ୍ତ୍ୱ କଣ କଣ? ହରେ କୃଷ୍ଣ ପ୍ରଭୁଜୀ, 23ଟି ତତ୍ତ୍ୱ କଣ କଣ କିଏ ଜାଣିଛନ୍ତି? ଭଗବତ ଗୀତାରେ ଆମେ ପଢିଛନ୍ତି।
23ଟି ତତ୍ତ୍ୱ କହିବି କି ପ୍ରଭୁଜୀ?
ହଁ, କୁହନ୍ତୁ ପ୍ରଭୁଜୀ।
23 ତତ୍ତ୍ୱ ଭିତରେ ହେଲା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ତ୍ୱକ୍, ହସ୍ତ, ପଦ, ଉପସ୍ଥ, ପାୟୁ, ବାକ୍ ଏବଂ ମନ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ହଁ, ତ ଯୋଉ କାଳୀ, ଶ୍ୟାମ କାଳୀ ମଧ୍ୟ କୁହାଯାଏ, ସେ ଭଗବାନ ସେଇ ଧ୍ୱଂସକାରିଣୀ ଶକ୍ତି ଯୋଉ ଶ୍ୟାମ କାଳୀଙ୍କ ସହିତ ଏଇ 23ଟି ତତ୍ତ୍ୱରେ ସେ ପ୍ରବେଶ କରନ୍ତି। ଆଉ ଏଇ ଯୋଉ 23ଟି ତତ୍ତ୍ୱ, ତ ପ୍ରଭୁଜୀ ତ ସବୁ କହିଦେଲେ, ମୁଁ ଆଉଥରେ କହୁଛି କି ପଞ୍ଚ ମହାଭୂତ, ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ଏ ହଉଛନ୍ତି ପାଞ୍ଚଟି ଯୋଉ ଭୌତିକ ର ବହୁତ ମାନେ ଆବରଣ ଶକ୍ତି, ଯୋଉଟା କି ଏଇଥିରୁ ହିଁ ସବୁ ଜିନିଷ ସୃଷ୍ଟି ହେଇଛି। ଏବଂ ଆଉ ତିନୋଟି ସୂକ୍ଷ୍ମ ତତ୍ତ୍ୱ, ଯୋଉଟା କି ସୂକ୍ଷ୍ମ ଶକ୍ତି ଭଗବାନଙ୍କର, ଯୋଉଟା କି ମନ, ବୁଦ୍ଧି, ଅହଙ୍କାର, ଏଇମାନଙ୍କ ଦ୍ଵାରା ସବୁ କିଛି ଏଇ 23ଟି ତତ୍ତ୍ୱ କାର୍ଯ୍ୟଶୀଳ ହୁଏ। ଆଉ ରହିଲେ ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ଇଏ ହେଇଗଲା 8ଟି। ପଞ୍ଚମହାଭୂତ, ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ଆଉ ସୂକ୍ଷ୍ମ ତତ୍ତ୍ୱ ହଉଛି ମନ, ବୁଦ୍ଧି, ଅହଙ୍କାର, ଇଏ ହେଇଗଲା 8ଟି। ପାଞ୍ଚଟି ଜ୍ଞାନେନ୍ଦ୍ରିୟ। ପାଞ୍ଚଟି ଜ୍ଞାନେନ୍ଦ୍ରିୟ କଣ ନା, ଆମେ ଜ୍ଞାନେନ୍ଦ୍ରିୟ ଯୋଉ ଆମର ଯୋଉ ଇନ୍ଦ୍ରିୟ ମାନେ ଅଛି, ତାଙ୍କର ଯୋଉ ଯେମିତି ଆଖି କଣ ହଉଛି, ଆଖି, ନାକ, କାନ, ଜିହ୍ୱା, ତ୍ୱଚା, ଏଇ ଯୋଉ ପାଞ୍ଚଟି ଆମର ଜ୍ଞାନେନ୍ଦ୍ରିୟ ଆମକୁ ଜ୍ଞାନ ପ୍ରଦାନ କରେ। ଆମେ ଆଖି କି ଦେଖିକିନା ଆମେ କଣ ଦେଖିପାରିବା, ନାକ ଦ୍ୱାରା ଆମେ ଶ୍ରବଣ କରିକି ଜାଣିଦବା, ହେଲା। ତ ନାକ, କାନ ଏଭଳି ଆମେ କାନ ଦ୍ୱାରା ଆମେ ଶ୍ରବଣ କରିକି ଜ୍ଞାନ ପ୍ରାପ୍ତ କରିବା, ଜିହ୍ୱା ଦ୍ୱାରା ଆମେ ଜାଣିପାରିବା କି ଏଟା କଣ ବୋଲି, ତ୍ୱଚା ଆମ ଶରୀର ମାନେ ମଶାଟେ କାମୁଡ଼ି ଦେଲେ ଆମେ ଜାଣିପାରିବା କି ହଁ ଏଠି କାମୁଡ଼ିଲା ବୋଲି। ତ ଏଇ ସବୁ ହଉଛି କଣ ଜ୍ଞାନେନ୍ଦ୍ରିୟ, ଆମେ ଯୋଉଥିରେ ଆମେ ଜ୍ଞାନ ପ୍ରାପ୍ତ କରନ୍ତି। ଆଉ ପାଞ୍ଚଟି ହଉଛି କର୍ମେନ୍ଦ୍ରିୟ। ଟୋଟାଲ କେତେ ହେଇଗଲା କି ପଞ୍ଚ ମହାଭୂତ, ସୂକ୍ଷ୍ମ ତତ୍ତ୍ୱ ମିଶିକି 8ଟି, ପାଞ୍ଚଟି ଜ୍ଞାନେନ୍ଦ୍ରିୟ ସେ ପାଞ୍ଚଟି, ତ ଟୋଟାଲ ହେଇଗଲା 8 5 13 ହେଇଗଲା। ଆଉ ପାଞ୍ଚଟି କର୍ମେନ୍ଦ୍ରିୟ, ଯୋଉଟା କି ହାତ ଗୋଡ ଯୋଉଥିରେ ଆମେ କର୍ମ କରନ୍ତି, ହାତ ଗୋଡ ଯୋଉ କଥା କୁହନ୍ତି, କଥା କହିବାର ଶକ୍ତି, ଆଉ ଗୋଟେ ମୂତ୍ର ଦ୍ଵାରା, ଆଉ ଗୋଟେ ହଉଛି ମଳ ଦ୍ଵାରା। ତ ଏମିତି ପାଞ୍ଚଟି କର୍ମେନ୍ଦ୍ରିୟ ହେଇଗଲା। ଆଉ ହଉଛି ପାଞ୍ଚଟି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ। ଆମର ଯୋଉ ଇନ୍ଦ୍ରିୟ ଅଛି, ଯୋଉ କହିଲି ଆଖି, ନାକ, କାନ, ଜିହ୍ୱା, ତ୍ୱଚା, ଏଇଟା ସବୁ ଜ୍ଞାନେନ୍ଦ୍ରିୟ। ଏମାନଙ୍କର ଯୋଉ ଭୋଗ କରିବାର ବିଷୟ ସେଇଟା ହଉଛି କଣ, ଆମେ କାନ ଦ୍ଵାରା ଶବ୍ଦ ଶୁଣନ୍ତି, ଚର୍ମରେ ସ୍ପର୍ଶ ଆମେ ଫିଲ୍ କରିପାରନ୍ତି, ରୂପ, ରସ, ଗନ୍ଧ, ଏପରି 5ଟି ହଉଛି କଣ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ। ତ ଟୋଟାଲ ଦେଖିବାକୁ ଗଲେ 23ଟି ହେଇଗଲା ତତ୍ତ୍ୱ। ଏଇ 23ଟି ତତ୍ତ୍ୱରେ ଭଗବାନ କଣ କରନ୍ତି? ପ୍ରବେଶ କରନ୍ତି। ଏବଂ ପ୍ରବେଶ କରିବା ଫଳରେ କଣ ହୁଏ ନା ଧ୍ୱଂସକାରିଣୀ ଶକ୍ତି ସହିତ ଭଗବାନ ବିଷ୍ଣୁ ପ୍ରବେଶ କରନ୍ତି ଏବଂ ବିଷ୍ଣୁ ବିକାର ପ୍ରାପ୍ତ ହୁଅନ୍ତି ଏବଂ ଶିବ ହେଇଯାଆନ୍ତି। ଏବଂ ଯୋଉ ଗର୍ଭୋଦକଶାୟୀ ବିଷ୍ଣୁ କଣ କରନ୍ତି? ପ୍ରତ୍ୟେକ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରବେଶ କରନ୍ତି ଏବଂ ତତ୍ପରେ ପ୍ରତ୍ୟେକ ଅଣୁ ସମେତ ପ୍ରତ୍ୟେକ ତତ୍ତ୍ୱ ମଧ୍ୟରେ କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ସେ ପ୍ରବେଶ କରନ୍ତି। ଯେତେ ବି ଜୀବ ଅଛନ୍ତି ଏମାନଙ୍କ ମଧ୍ୟରେ ଏବଂ ପ୍ରତ୍ୟେକ ଅଣୁ ମଧ୍ୟରେ ବି ଭଗବାନ ପ୍ରକାଶିତ ହୁଅନ୍ତି। ଯୋଉ ଆମର ପରମାତ୍ମା ସିଏ ହଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ତ ଏଇ 23ଟି ତତ୍ତ୍ୱରେ ଭଗବାନ ପ୍ରବେଶ କରନ୍ତି ଏବଂ ତାଙ୍କର ଯୋଉ ଧ୍ୱଂସକାରୀ ଶକ୍ତି ସହିତ ସେ ପ୍ରବେଶ କରନ୍ତି। ଆଉ ସିଏ ହଉଛନ୍ତି ସର୍ବକାରଣର କାରଣ। ତ ସମସ୍ତ ଜିନିଷ ଭଗବାନଙ୍କ ଠାରୁ ହିଁ ଆସିଛି। ଭଗବାନଙ୍କର ପ୍ରବେଶ ମାତ୍ରେ ହିଁ ଏସବୁ ଏଇ ଭୌତିକ ଜଗତ ବା ଏଇ ଯୋଉ 23ଟି ତତ୍ତ୍ୱ ସିଏ କ୍ରିୟାଶୀଳ ହୋଇ ଉଠେ। ତ ହରେ କୃଷ୍ଣ ପ୍ରଭୁଜୀ, ଆମେ କାଲିକି ଦେଖିବା ଶ୍ଲୋକ ନମ୍ବର 3, 3 ନମ୍ବର ଶ୍ଲୋକ ଦେଖିବା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଟୋଟାଲ 24ଟି ତତ୍ତ୍ୱ ନା ପ୍ରଭୁଜୀ?
ହଁ, 24ଟି ତତ୍ତ୍ୱ ଆମେ ଭଗବତ ଗୀତାରେ ଆମେ ଜାଣିଛନ୍ତି 24ଟି ତତ୍ତ୍ୱ। ଆଉ ଗୋଟେ ହଉଛି କଣ ନା ଯୋଉଟା କି ଏଇ ଭୌତିକ ପ୍ରକୃତି, ଯୋଉଟା କି କଣ କୁହାଯାଏ, ମନେ ପଡୁନି।
ଅବ୍ୟୟ କଣ କହୁଛନ୍ତି ପରା?
ନାଇଁ ନାଇଁ ନାଇଁ, ସେଟାକୁ କଣ କୁହାଯାଏ, ଗୋଟେ ମିନିଟ। ଏଇଟା ଏଇ ଭୌତିକ ପ୍ରକୃତିର ବିକାର।
ଅପରା ପ୍ରକୃତି ପ୍ରଭୁ।
ନାଇଁ ନାଇଁ, ଭୌତିକ ପ୍ରକୃତି ଯୋଉ ବିକାରଗ୍ରସ୍ତ ହେଲେ ସେଟାକୁ
ସତ୍ୱ ରଜ ଗଣ ତମର କଣ ଗୋଟେ କହୁଛନ୍ତି ନା ପ୍ରଭୁଜୀ?
ବିକାରଗ୍ରସ୍ତ ହେଲେ ତ ସେଇଟା ହୁଏ। ସେଇଟା ତାର ନାଁଟା ମୋର ଏକ୍ଜାକ୍ଟଲି ମନେ ପଡୁନି। ଠିକ ଅଛି, ମୁଁ ପ୍ରଧାନ ବୋଲି କୁହାଯାଏ।
ପ୍ରଧାନ ବୋଲି କହନ୍ତି।
ଆଜ୍ଞା ଆଜ୍ଞା ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଇଟା ଏଇ ଭୌତିକ ପ୍ରକୃତି ଯୋଉଟା କି ବିକାର ପ୍ରାପ୍ତ ହଉଛି, ମାନେ ଏଇ ଯୋଉ ଧ୍ୱଂସକାରୀ ଶକ୍ତି, ଏଇଟା ବି ଗୋଟିଏ ତତ୍ତ୍ୱ ହିଁ ଅଟେ। ଆଉ ଏଇ ଧ୍ୱଂସକାରୀ ଶକ୍ତି ଦ୍ଵାରା ଯୋଉ କାଳର ପ୍ରଭାବରେ ସିଏ ହଉଛନ୍ତି କି ଦୁର୍ଗା ଦେବୀ, ଏଇ ଭୌତିକ ପ୍ରକୃତି। ତ ପ୍ରଧାନ ବିଷୟରେ ମୁଁ ଆହୁରି କାଲି ଚର୍ଚ୍ଚା କରିବି, ମୁଁ ବି ଟିକେ ଷ୍ଟଡି କରିବି, ତାପରେ ମୁଁ ଆପଣଙ୍କୁ କହିପାରିବି। ମୁଁ ହରେ କୃଷ୍ଣ। ଠିକ ଅଛି, ଠିକ ଅଛି, ଆମେ କ୍ଲାସକୁ ଏଇଠି ରଖିବା।
ହରେ କୃଷ୍ଣ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय।
जय।
हरे कृष्ण।
जय। हरे कृष्ण।
हरे कृष्ण।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
କୃଷ୍ଣ ହରେ ହରେ
ରାମ
ହରେ ହରେ।
ହରେ ହରେ।
ହରେ କୃଷ୍ଣ। ସମସ୍ତଙ୍କୁ
ହରେ କୃଷ୍ଣ।